ଲଗାଲେ କାଁ ହେବା?
ଶାଢ଼ୀ ସୁନା କାହିଁ ଗଲା?
କାଣା?
ଶାଢ଼ୀ ସୁନା କାହିଁ ଗଲା?
ଶାଢ଼ୀ ନିଆ ମାଠେ ତୁଇ ମାନେ ଲଗା ମାନଙ୍କୁ ସିନା କହିଦେଇକିରି ବଟେଇ ଦେଲ। ସିଂହାସନ ନାଇଁ।
ଏଟା ମାଉସୀ ବାର।
ରାହି ଦାମୋଦର ଅଛନ୍, ବାଲକୃଷ୍ଣ ଅଛନ୍, ଲକ୍ଷ୍ମୀ ନାରାୟଣ ଅଛନ୍।
ଏଟା ଫୋନ ଇହାଦେ।
ହଁ।
ଭୋଗ ଲଗାଉଛି ନି କେଁ?
ମହାପ୍ରଭୁଙ୍କର ପ୍ରିୟ ଭୋଗ ପରେ ଭୋଗ।
ତାଙ୍କ ଭିତରେ ନଦିଅ। ଶୀତ ପୂତନ ଅଛନ୍ତି ବିନାଶୀ ଗୋ ଦାସୀ, ଏବେ ଆସୁଛନ୍ତି ପେଲି ପଶି ଗୋ ଦାସୀ।
ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ ବୋଲନ୍ତି, ଶୁଣ ଗୋ ନାରୀ, ଅତି ହିଁ ନିରାଶ ନ କରିଣ ଆସ, କବାଟ ଫିଟା ସୁନ୍ଦରୀ ଗୋ ସଖୀ। ଆମ୍ଭେ ବା ବତାସରେ ଦୁଃଖୀ ଗୋ ସଖୀ, ଆମ୍ଭ ଶରୀର ଗଲାଣି ଶୁଖି ଗୋ ସଖୀ, ହୃଦେ ଦୟା ବସଇ ନାହିଁ କି ଗୋ ସଖୀ।
ବାଣୀ ଲକ୍ଷ୍ମୀ ଦେବୀ ଶୁଣି ବୋଲନ୍ତି, ଶୁଣ ଶ୍ରୀବତ୍ସ, ନତ ଦିନ ଯାତ୍ରା ନନ୍ଦୀ ଘୋଷେ ଚଢ଼ି, ଦିକ କି ସୁଖ ଅଛି ସେ ଦେଖ, ଲକ୍ଷେ ଲୋକ ଚାହୁଁଥିବେ ମୁଖ ସେ ଦେଖ, ପଡୁଥିବ ଛତ୍ର ବୈରକ ସେ ଦେଖ, ଶୋଭା ଦିଶୁଥିବ କଳା ମୁଖ ସେ ଦେଖ।
ଏମନ୍ତ ବଚନ ଶୁଣି ଭଗବାନ ବୋଲନ୍ତି, ଶୁଣ ସଙ୍ଗାତ, ଦ୍ୱାଦଶ ମାସରେ ଘୋଷ ଯାତ୍ରା ଥରେ, ତହିଁ ପାଇଁ କୋପଚିତ ଗୋ ବାରେ। 12 ମାସେ ଘୋଷ ଯାତ୍ରା ଥରେ ଗୋ ବାରେ, ତହିଁ ପାଇଁ କୋପ ଭରେ ସେ ବାରେ, ତୁମ୍ଭ ଭାଷା ସହିଲୁ ଶରୀରେ ସେ ଗୋ ବାରେ।
କମଳା ଶୁଣ ନନ୍ଦବର କୁହଇ ବାଣୀ, ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଠାରୁ ମୁଁ ଅଛଇ ଜାଣି ହେ ଯାଅ, କାଷ୍ଠ ପାଷାଣ ପରା ଏ ଦେହ ହେ ଯାଅ, ଯେତେ କରିଲେ ଲଜ୍ଜା ହେ ଯାଅ, ଆଉ କାହିଁ ତୁମ ସ୍ନେହ ହେ
ଯାଅ। ବୋଲନ୍ତି ଶ୍ରୀପତି, ଶୁଣ ଆଗୋ ସତୀ, ଅତି ହିଁ ନିଷ୍ଠୁର ନୁହଁ, ଅନେକ ପ୍ରକାରେ କହୁଅଛୁ ବାରେ, ମନରେ ଦୟା ନ ବହ ଗୋ ପ୍ରିୟା, ତୁମ୍ଭ ନାରୀଙ୍କ ନିଷ୍ଠୁର ହିଆ ଗୋ ପ୍ରିୟା, ଆମ୍ଭଠାରେ ନାହିଁ ତୁମ୍ଭ ଦୟା ଗୋ ପ୍ରିୟା, କେତେ କଷ୍ଟ ସହିଲୁଣି କାୟା ଗୋ ପ୍ରିୟା।
ପ୍ରଭୁଙ୍କର ବାଣୀ ଶୁଣି ଠାକୁରାଣୀ ବୋଲନ୍ତି, ଶୁଣ ହେ ହରି, ମିଛେ ହେ ବୋଲୁଛ ଦେହେ ବହୁ କଷ୍ଟ, ମିଥ୍ୟା ବଚନ ତୁମରି ହେ ଶୁଣ, ଦେହ ପାଷାଣ ଅଧିକ ଟାଣ ହେ ଶୁଣ, ଦେଖ ନ ବାଧଇ କି ଶ୍ରବଣ ହେ ଶୁଣ, ଆମ୍ଭେ ନ ଶୁଣୁ ତୁମ୍ଭ ବଚନ ହେ ଶୁଣ।
କ୍ଷୀରୋଦ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି, ଶୁଣ ଗୋ ତୁମ୍ଭେ, ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବର ବସ୍ତ୍ର ଆଣିଦେଲୁ ଆମ୍ଭେ ଗୋ ଆର, ଗଲା ପାଇଁ ମୁକୁତାର ହାର ଗୋ ଆର।
ଆଶା ବସଣି ଶୋଭା ଅପାର ଗୋ ଆର, ସୁନା ଚୁଡ଼ି ହସ୍ତ କଇଁସାର ଗୋ ଆର।
ଶ୍ରୀକୃଷ୍ଣ ବାଣୀ ଶ୍ରବଣରେ ଶୁଣି ବୋଲନ୍ତି ଶୁଣ ଶ୍ରୀଧର, ଆୟ ଅଳଙ୍କାର ଯେତେକ ବ୍ୟବହାର ସୁଭଦ୍ରାଙ୍କୁ ସଜ କର ହେ ନିଅ, ଅଳଙ୍କାରେ ନାହିଁ ଆମ୍ଭ ପ୍ରିୟ ହେ ନିଅ, ତୁମ୍ଭ ଭଉଣୀ ହସ୍ତରେ ଦିଅ ହେ ପ୍ରିୟ, ତାଙ୍କୁ ଘେନି ଯାତ୍ରା କରୁଥାଅ ହେ ପ୍ରିୟ।
ବରୁଣ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଶୁଣ କମଳା, ବାଲୁତ ଭଉଣୀ ସଙ୍ଗେ ନେଲୁ ପୁଣି ତହିଁ ତୁମ୍ଭ ମାୟା ହେବ ଗୋ କହ, ତୁମ୍ଭ ସ୍ତ୍ରୀଙ୍କ ପାତକ ଦେହ ଗୋ କୁହ। ତୁମ୍ଭେ ବଚନ କହୁଛ ଟାଳି ହେ ହଳି, ଆମ୍ଭ କଥାକୁ ହୁଅ ପ୍ରଜ୍ୱଳି ହେ ହଳି, ପଛ ଆଡ଼କୁ ଦେବନି ଗାଳି ହେ ହଳି। ପ୍ରଭୁଙ୍କ ବଚନ ଶୁଣି ସଂକର୍ଷଣ ବୋଲନ୍ତି ଶୁଣ କମଳା, ଘୋଷ ଯାତ୍ରା ସାରି ଅଇଲୁଣି ଫେରି ତହିଁ ଅବିଗୁଣ ହେଲା ହେ ହଟ।
ଏ ଧର ତ, ଘଣ୍ଟ ଭିତରେ ଆଗ ଭିତରେ।